ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 25 ତାରିଖ ବୁଧବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଚାଲନ୍ତୁ, ଖବର ଅଛି, ହ୍ୱାଟ୍ସଆପରେ ସମସ୍ୟା ଶୁଣିବେ ସରକାର, ଆସିବ ୟୁନିଫାଏଡ ହ୍ୱାଟ୍ସଆପ୍ ଚାଟବଟ, ଗୋଟେ କ୍ଲିକ୍ରେ ଘରୁ ହେବ ସମାଧାନ। ଆନ୍ଧ୍ରପ୍ରଦେଶ ଭଳି ହ୍ୱାଟ୍ସଆପ୍ ଚାଟବଟ କାର୍ଯ୍ୟକାରୀ କରିବାକୁ ଓଡ଼ିଶାରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିରେ ଲୋକେ ଘରେ ବସି ସରକାରଙ୍କୁ ସମସ୍ୟା ଜଣାଇବେ। ମଙ୍ଗଳବାର ସଚିବ ସ୍ତରୀୟ ବୈଠକରେ ୟୁନିଫାଏଡ ହ୍ୱାଟ୍ସଆପ୍ ଚାଟବଟକୁ କାର୍ଯ୍ୟକାରୀ କରିବାକୁ ଆଲୋଚନା ହୋଇଛି। ଏଆଇ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଏହା ପରିଚାଳିତ ହେବ। ସ୍ୱଚ୍ଛତାର ସହ ଦ୍ରୁତ ଗତିରେ ସମସ୍ୟା ସମାଧାନ ପାଇଁ ଏଭଳି ହାଇଟେକ୍ ବ୍ୟବସ୍ଥାକୁ ଆପଣାଇବାକୁ ଯାଉଛନ୍ତି ଓଡ଼ିଶା ସରକାର। ପୂର୍ବରୁ 7 ମାର୍ଚ୍ଚ 2025ରେ ମେଟା ସହ ହ୍ୱାଟ୍ସଆପ୍ ଚାଟବଟକୁ ନେଇ ଏମ୍ଓୟୁ କରିଥିଲେ ରାଜ୍ୟ ସରକାର। ତା ସହିତ ଦେଖନ୍ତୁ, ମଦକ ଚୋରି ସତ କହିଲେ ଜଗୁନି। ମହାପ୍ରଭୁଙ୍କ ମଦକ ଚୋରି ସତ କହିଲେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ସୂଚନା ଦେଇଛନ୍ତି। 70ଟି ମଦକ କମିବା ସତ କଥା, କିଏ ନେଇଥିବେ ନିଶ୍ଚିତ। ସିସିଟିଭି ଦେଖି ରାଜ୍ୟ ସରକାର ଏହାର ତଦନ୍ତ କରନ୍ତୁ। ଦୀଘା ପଠାଇଥିବା ଚର୍ଚ୍ଚାକୁ ଖଣ୍ଡନ କଲେ, କହିଲେ ମିଛ କଥା। ଏହି ଛୋଟମୋଟ କଥାରେ ନ ମାତି ରଥଯାତ୍ରା କଥା ଚିନ୍ତା କରନ୍ତୁ ବୋଲି ଜଗୁନି କହିଛନ୍ତି। ଦେଖନ୍ତୁ, ଖବର ଅଛି, ଶ୍ରୀକ୍ଷେତ୍ର ଯିବାରେ ହେବନି ଅସୁବିଧା, ରଥଯାତ୍ରା ପାଇଁ ଲଞ୍ଚ ହେଲା ଇକୋ ଯାତ୍ରା ଆପ୍। ପୂର୍ବତଟ ରେଳବାଇ ପକ୍ଷରୁ ମଙ୍ଗଳବାର ଲଞ୍ଚ ହେଲା ଇକୋ ଯାତ୍ରା ଆପ୍। ରଥଯାତ୍ରାକୁ ଦୃଷ୍ଟିରେ ରଖି ଏହି ଆପ୍ ଲଞ୍ଚ କରାଯାଇଛି। ରଥଯାତ୍ରାରେ ଆସିବାକୁ ଥିବା ଭକ୍ତଙ୍କ ଟ୍ରେନର ସଠିକ ଟାଇମିଂ ଦର୍ଶାଇବା ପାଇଁ ଏହି ଆପ୍ ସାହାଯ୍ୟ କରିବ। ବର୍ତ୍ତମାନ ଏହି ଆପ୍ ଗୁଗଲ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି। ଟ୍ରେନର ଟିକେଟ ବୁକିଂ, ଯାତ୍ରା ମ୍ୟାପ୍ ଏବଂ ଟ୍ରେନ ସିଡ୍ୟୁଲ ନେଇ ସମସ୍ତ ତଥ୍ୟ ଯାତ୍ରୀମାନେ ଏହି ଆପ୍ରୁ ପାଇପାରିବେ। ଏକାଧିକ ଭାଷାରେ ଏହି ଆପ୍କୁ ବ୍ୟବହାର କରିବାର ଅପସନ ରହିଛି। ଦେଶର ଯେକୌଣସି ସ୍ଥାନରେ ରହି ଏହି ଆପ୍ ବ୍ୟବହାର କରାଯାଇପାରିବ। ବିଶେଷ କରି ରଥଯାତ୍ରା ସମୟରେ ପୁରୀ ଯାଉଥିବା ସ୍ପେଶାଲ ଟ୍ରେନ ଗୁଡ଼ିକର ସମୟ ମଧ୍ୟ ଏହି ଆପ୍ରୁ ଜଣାପଡ଼ିବ। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ଆପ୍କୁ ଲଞ୍ଚ କରାଯାଇଛି। ଆଗକୁ ଖବର ଦେଖନ୍ତୁ, ଆଜି ଟୁରିଜିମ କନକ୍ଲେଭ 2025, ବିକାଶ ପଥେ ଆଗେଇବ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ। ଓଡ଼ିଶାର ପର୍ଯ୍ୟଟନ ଶିଳ୍ପକୁ ଆଗେଇ ନେବା ପାଇଁ ଜୁନ 25 ତାରିଖରେ ବା ଅର୍ଥାତ୍ ଆଜି ଅନୁଷ୍ଠିତ ହେବାକୁ ଯାଉଛି ଓଡ଼ିଶା tourism conclave 2025। Hotel and Restaurant Association of Odisha ପକ୍ଷରୁ ଏହି କନକ୍ଲେଭ ଆୟୋଜନ କରାଯାଉଛି। ଆଜି ଭୁବନେଶ୍ୱର ସ୍ଥିତ ସ୍ୱସ୍ତି ପ୍ରିମିୟର ହୋଟେଲଠାରେ ଓଡ଼ିଶା ଟୁରିଜିମ କନକ୍ଲେଭର ଷଷ୍ଠ ସଂସ୍କରଣ ଅନୁଷ୍ଠିତ ହେବ। ଏହି କନକ୍ଲେଭକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ଇପିଏଫ୍ ସଦସ୍ୟଙ୍କ ପାଇଁ ଖୁସି ଖବର, ଅଟୋ ସେଟଲମେଣ୍ଟ ଲିମିଟ୍ 5 ଲକ୍ଷ ବୃଦ୍ଧି। ଇପିଏଫ୍ ସଦସ୍ୟମାନଙ୍କ ପାଇଁ ଖୁସି ଖବର। ଇପିଏଫ୍ ଅଗ୍ରିମ ଦାୟୀ ପାଇଁ ଅଟୋ ସେଟଲମେଣ୍ଟ ସୀମା 1 ଲକ୍ଷରୁ 5 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ଏହା ଇପିଏଫ୍ ସଦସ୍ୟମାନଙ୍କୁ ବିଶେଷ କରି ଜରୁରୀ ଆବଶ୍ୟକତା ସମୟରେ ପାଣ୍ଠିର ଶୀଘ୍ର ଉପଲବ୍ଧତା ପାଇବାକୁ ସକ୍ଷମ କରିବ। ଖବର ଅନୁଯାୟୀ, କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡଭିଆ ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ପ୍ରମୁଖ ସେବା ବୃଦ୍ଧି ଲକ୍ଷ ଲକ୍ଷ ସଦସ୍ୟଙ୍କୁ ଲାଭ ଦେବ ବୋଲି ଆଶା କରାଯାଉଛି। ଚାଲନ୍ତୁ, ଖବର ଅଛି, ବୃଦ୍ଧି ପାଇଲା ଟ୍ରେନ୍ ଭଡ଼ା, ଜୁଲାଇ 1ରୁ ହେବ ଲାଗୁ। ଦୀର୍ଘ ବର୍ଷ ପରେ ଭାରତୀୟ ରେଳବାଇ ଟ୍ରେନ୍ ଭଡ଼ାକୁ ବୃଦ୍ଧି କରି ଯାତ୍ରୀଙ୍କୁ ଏକ ବଡ଼ ଝଟକା ଦେଇଛି। ବର୍ଦ୍ଧିତ ଖର୍ଚ୍ଚ ଏବଂ ରକ୍ଷଣାବେକ୍ଷଣ ଖର୍ଚ୍ଚକୁ ଦୃଷ୍ଟିରେ ରଖି ରେଳବାଇ ଏହି ନିଷ୍ପତ୍ତି ନେଇଛି। ସୂଚନାଯୋଗ୍ୟ, ଜୁଲାଇ 1 ତାରିଖରୁ ରେଳବାଇର ବର୍ଦ୍ଧିତ ଟ୍ରେନ୍ ଭଡ଼ା କାର୍ଯ୍ୟକାରୀ ହେବ। ଏହି ନିଷ୍ପତ୍ତି ଅନୁଯାୟୀ ନନ୍ ଏସି ମେଲ୍ ଏବଂ ଏକ୍ସପ୍ରେସ ଟ୍ରେନ୍ର ଭଡ଼ା ପ୍ରତି କିଲୋମିଟର ପ୍ରତି 1 ପଇସା ବୃଦ୍ଧି ପାଇବ। ସେହିପରି ଏସି ଶ୍ରେଣୀରେ ଯାତ୍ରା କରୁଥିବା ଲୋକଙ୍କୁ ପ୍ରତି କିଲୋମିଟର ପିଛା 2 ପଇସା ଅଧିକ ଦେବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଆପଣ 1000 କିଲୋମିଟର ଯାତ୍ରା କରନ୍ତି, ତେବେ ଆପଣଙ୍କୁ ନନ୍ ଏସିରେ 10 ଟଙ୍କା ଏବଂ ଏସିରେ 20 ଟଙ୍କା ଅଧିକ ଦେବାକୁ ପଡ଼ିବ। ଖୁସିର କଥା ହେଉଛି, ସେକେଣ୍ଡ କ୍ଲାସରେ 500 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ କୌଣସି ପ୍ରକାର ଭଡ଼ା ବୃଦ୍ଧି କରାଯାଇ ନାହିଁ। କିନ୍ତୁ ଏହାଠାରୁ ଅଧିକ ଦୂରତା ପାଇଁ ପ୍ରତି କିଲୋମିଟର ପିଛା ଯାତ୍ରୀଙ୍କୁ ଅଧ ପଇସା ଅତିରିକ୍ତ ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ଦେଖନ୍ତୁ, ଖବର ଅଛି, ପ୍ରବଳ ବର୍ଷା ପାଇଁ ଜୁନ 29 ଯାଏଁ ଓଡ଼ିଶାକୁ ଚେତାବନୀ। ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଜୁନ 29 ଯାଏଁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ନେଇ ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆଜି ଓ ଆସନ୍ତାକାଲି ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ, ଯାଜପୁର।
ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଜୁନ୍ 26ରୁ 27 ତାରିଖ ମଧ୍ୟରେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗକୁ ଖବର ଦେଖନ୍ତୁ, ଦିନ ଦ୍ୱିପହରେ ବ୍ୟାଙ୍କ ଲୁଟ୍, ଗେଟ୍ ଲକ୍ କରି ଚମ୍ପଟ ମାରିଲେ ଲୁଟେରା। ରାଜ୍ୟରେ ଅପରାଧ ସଂଖ୍ୟା ବଢ଼ିବା ଲାଗିଛି। ଦୁଷ୍କର୍ମ, ହତ୍ୟା ଭଳି ଖବର ପ୍ରତିଦିନ ସାମ୍ନାକୁ ଆସୁଥିବା ବେଳେ ଏବେ ବାରିପଦାରୁ ଏପରି ଏକ ଖବର ସାମ୍ନାକୁ ଆସିଛି, ଯାହା ପୁଲିସ ପ୍ରଶାସନ ଓ ଆଇନ ବ୍ୟବସ୍ଥା ଉପରେ ପ୍ରଶ୍ନ ସୃଷ୍ଟି କରିଛି। ଦିନ ଦ୍ୱିପହରେ ବ୍ୟାଙ୍କରୁ ଲୁଟ୍ ହୋଇଥିବା ଖବର ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ପଶି ଟଙ୍କା ଲୁଟି ନେଇଛନ୍ତି 6 ଲୁଟେରା। କୁଳିଅଣା ଥାନା କୁଚେଇସ୍ଥିତ ବ୍ୟାଙ୍କରୁ ଲୁଟ୍ ହୋଇଛି। ବ୍ୟାଙ୍କରେ ପଶି ବନ୍ଧୁକ ଭୁଜାଲି ଦେଖାଇ ଲୁଟିଛନ୍ତି ଲୁଟେରା। ଲକ୍ଷାଧିକ ଟଙ୍କା ସହ ହାର୍ଡଡିସ୍କ ନେଇଯାଇଛନ୍ତି ଲୁଟେରା। ବ୍ୟାଙ୍କ ଗେଟ୍କୁ ତାଲା ଚମ୍ପଟ ମାରିଛନ୍ତି ଲୁଟେରା ଗ୍ୟାଙ୍ଗ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ପୁଣି ଜିଲ୍ଲା କୋଶଳ ରାଜ୍ୟ ଗଠନ ଦାବି। ପଶ୍ଚିମ ଓଡ଼ିଶା କୋଶଳ କ୍ରାନ୍ତି ଦଳ ପକ୍ଷରୁ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ସମେତ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ସବ୍ ଡିଭିଜନକୁ ନେଇ କୋଶଳ ରାଜ୍ୟ ଗଠନ ଦାବି କରିଛି। ଏନେଇ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ନରସିଂହନାଥ ମହାପ୍ରଭୁଙ୍କଠାରେ ପୂଜାର୍ଚ୍ଚନା ପୂର୍ବକ ଆଶୀର୍ବାଦ ଭିକ୍ଷା ନେଇ ଗତ 20 ତାରିଖରୁ କୋଶଳ ସେନାର ପଦଯାତ୍ରା ଆରମ୍ଭ ହୋଇଛି। ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି ପାଇଁ ଗତ 20 ତାରିଖ ନୃସିଂହନାଥ ମନ୍ଦିରରୁ 165 କିଲୋମିଟର ପଦଯାତ୍ରାରେ ବାହାରି ସମ୍ବଲପୁର ଉତ୍ତରାଞ୍ଚଳ ରାଜସ୍ୱ କମିଶନ ଦ୍ୱାରସ୍ଥ ହୋଇ ଆମର ହକ୍ ଆମକୁ ଦିଅ, କୋଶଳ ରାଜ୍ୟ ଆମର ଦାବି ନାରା ଦେଇ ଦାବି ଜଣାଇଛନ୍ତି। ଏଥିରେ ଶହ ଶହ କୋଶଳ ସେନା ସାମିଲ ହୋଇଛନ୍ତି ବୋଲି ସୂଚନା ମିଳିଛି। ଚାଲନ୍ତୁ, ଖବର ଅଛି, ଥମିବାର ନା ଧରିନି ହଇଜା ସଂକ୍ରମଣ, ସଂକ୍ରମିତଙ୍କ ସଂଖ୍ୟା 31କୁ ବୃଦ୍ଧି। ଥମିବାର ନା ଧରିନି ହଇଜା ସଂକ୍ରମଣ। ଯାଜପୁରରେ ଆଉ 4 ଜଣ କଲେରା ରୋଗୀ ଚିହ୍ନଟ। ଜିଲ୍ଲାରେ କଲେରା ପଜିଟିଭ ସଂକ୍ରମିତଙ୍କ ସଂଖ୍ୟା 31କୁ ବୃଦ୍ଧି। ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରୁ ମୋଟ 200ଟି ନମୁନା ପରୀକ୍ଷା ପାଇଁ ଭୁବନେଶ୍ୱର ଯାଇଥିଲା। ସେଥିମଧ୍ୟରୁ 129ଟି ନମୁନା ପରୀକ୍ଷାରୁ ମୋଟ 31ଟି ପଜିଟିଭ ବାହାରିଥିବା ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ବିଜୟ କୁମାର ମିଶ୍ର। ଏବେ ବି ଜିଲ୍ଲାରେ 154 ଜଣ ସଂକ୍ରମିତ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପକ୍ଷେ ବିଭିନ୍ନ ଜଳଉତ୍ସ, ହୋଟେଲ, ଜଳଖିଆ ଦୋକାନ, ପାଣି ପାଉଚ କମ୍ପାନୀରୁ ମଧ୍ୟ 42ଟି ଜଳ ନମୁନା ପରୀକ୍ଷା ପାଇଁ ଯାଇଥିଲା। ସେଥିମଧ୍ୟରୁ 20ଟି ବିପଦପୂର୍ଣ୍ଣ ଥିବା ରିପୋର୍ଟ ଆସିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଲୋକଙ୍କୁ ସଚେତନ କରାଯାଉଛି। ଦେଖନ୍ତୁ, ଖବର ଅଛି, 2 ଦିନରେ ବିଶୋଧନ ସରିବ କହିଲେ ମନ୍ତ୍ରୀ। ଡାଇରିଆ ସ୍ଥିତିକୁ ନେଇ ପଞ୍ଚାୟତ ରାଜ୍ୟ ପାନୀୟ ଜଳ ବିଭାଗ ତତ୍ପରତା ଦେଖାଇଛି। 30 ଜିଲ୍ଲାର 98% ପାନୀୟ ଜଳ ବିଶୋଧନ କରିସାରିଲାଣି ବିଭାଗ। 2 ଦିନ ମଧ୍ୟରେ ସମସ୍ତ ପାନୀୟ ବିଶୋଧନ କାମ ସରିବ କହିଲେ ମନ୍ତ୍ରୀ। 5,40,000 ଟ୍ୟୁବୱେଲ, 15,000 ଓଏସଟି ବିଶୋଧନ ହୋଇଛି। 11,000 ବୋରୱେଲ ସହ ଘରୋଇ ଓପନ ୱେଲ୍ ବିଶୋଧନ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଆଗକୁ ଖବର ଦେଖନ୍ତୁ, ଭାରତକୁ ନାଲି ଆଖି ଦେଖାଇ ବିଷ ଓଗାଳିଲା ପାକିସ୍ତାନ, 6 ନଦୀକୁ ନିଜ କବ୍ଜାକୁ ନେବାକୁ କହିଲା। ପାକିସ୍ତାନ ପିପୁଲ୍ସ ପାର୍ଟି ନେତା ଏବଂ ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱର ଭୁଟ୍ଟୋ ଜର୍ଦାରୀ ପୁଣି ଥରେ ଭାରତ ବିରୁଦ୍ଧରେ ବିଷ ଓଗାଳିଛନ୍ତି। ବିଲାୱର ଭୁଟ୍ଟୋ ଜର୍ଦାରୀ ପୁଣି ଥରେ ନାଲି ଆଖି ଦେଖାଇ ଭାରତକୁ ଧମକ ଦେଇଛନ୍ତି। ବିଲାୱର ଭୁଟ୍ଟୋ କହିଛନ୍ତି, ଯଦି ଭାରତ ସିନ୍ଧୁ ଜଳ ଚୁକ୍ତିନାମା ଗ୍ରହଣ କରିବାକୁ ମନା କରେ, ତେବେ ପାକିସ୍ତାନ 6ଟି ନଦୀ ପାଣି ନିଜ କବ୍ଜାକୁ ନେବ। ପାକିସ୍ତାନ ନିଜ ଦେଶର ଲୋକଙ୍କ ପାଇଁ ସେସବୁ ନଦୀ ଉପରେ କବ୍ଜା କରିବ। ଏହା ବ୍ୟତୀତ ପାକିସ୍ତାନ ଭାରତକୁ ଯୁଦ୍ଧର ଧମକ ମଧ୍ୟ ଦେଇଛି। ବିଲାୱର ଭୁଟ୍ଟୋ କହିଛନ୍ତି, ପାକିସ୍ତାନ ଯୁଦ୍ଧରୁ ପଛକୁ ହଟିବ ନାହିଁ। ତା ସହିତ ଦେଖନ୍ତୁ, ଯାତ୍ରାବାଟି ଓ ପୀୟୁଷଙ୍କ ବିବାଦରେ ପଡ଼ିଲା ଯବନିକା, ଶେଷରେ ସିଂହବାହିନୀ ଯିବେ ପୀୟୁଷ ତ୍ରିପାଠୀ। ଯାତ୍ରାବାଟି ଓ ପୀୟୁଷଙ୍କ ବିବାଦରେ ପଡ଼ିଲା ଯବନିକା। ବର୍ଷେ ପରେ ସିଂହବାହିନୀ ମଞ୍ଚ ଚଢ଼ିବେ ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ। ଏନେଇ ଏକ ପ୍ରେସମିଟ୍ରେ ସେ ଏହି ଖୁଲାସା କରିଛନ୍ତି। ସୂର୍ଯ୍ୟ ମନ୍ଦିର ସିଂହବାହିନୀ ବିବାଦ ନେଇ ସେ ପ୍ରେସମିଟ୍ରେ ମତ ରଖିଛନ୍ତି। ସେ କହିଛନ୍ତି, 5 ବର୍ଷ ଡିଲ୍ କରିଛି, ଯିବି କୁଆଡ଼େ? ଆସନ୍ତା ବର୍ଷରୁ ପୁଣି ଥରେ ସିଂହବାହିନୀ ମଞ୍ଚରେ ମୋତେ ଦେଖିବାକୁ ପାଇବେ ଦର୍ଶକ। ସେ ଆହୁରି କହିଛନ୍ତି, ଯଦି ଦର୍ଶକଙ୍କ ଭଲ ପାଇବା ମିଳେ, ତେବେ ଏ ବର୍ଷ ବି ଯାତ୍ରା କରିବି, କାରଣ ମୁଁ ପୂର୍ବରୁ ସିଂହବାହିନୀ ସହ ଜଡ଼ିତ ଅଛି। ଚାଲନ୍ତୁ, ଖବର ଅଛି, ମାଙ୍ଗାନିଜ ଚୋରାଚାଲାଣ ଘଟଣା, ଖଣି ମଣ୍ଡଳ ଭିଜିଲାନ୍ସ ଟିମ୍। ବହୁଚର୍ଚ୍ଚିତ ମାଙ୍ଗାନିଜ ଚୋରାଚାଲାଣ ଘଟଣା କୋଇଡା ଖଣି ମଣ୍ଡଳ ମାଲଦା, ଋଷିବେଣୁଆ, ଗିଟେଇ, ମୁଟୁକୁଦର, ପାଟନାମୁଣ୍ଡା, କଳମଙ୍ଗ, ଗେଣୁଆ ଅଞ୍ଚଳରେ ପହଞ୍ଚି ଭିଜିଲାନ୍ସ ଟିମ୍ ସର୍ଜିନ ତଦନ୍ତ କରିଛନ୍ତି। ଏହି ଟିମ୍ରେ ଭିଜିଲାନ୍ସ ଆରକ୍ଷୀ ଅଧୀକ୍ଷକ, 10 ଜଣ ଭିଜିଲାନ୍ସ ଅଧିକାରୀ, ଓଆରଏସ୍ଏସିର 4 ଜଣ ସଦସ୍ୟଙ୍କ ସହିତ ଭିଜିଲାନ୍ସ ଏସ୍ପି, ତହସିଲଦାର, ରେଞ୍ଜର ସାମିଲ ଅଛନ୍ତି। ଉଲ୍ଲେଖଯୋଗ୍ୟ, ସୁନ୍ଦରଗଡ଼ ଜିଲ୍ଲା କୋଇଡା ତହସିଲ ଅନ୍ତର୍ଗତ ମାଲଦା, ପଟାବେଡା, ସାନପୁର।
ପୁଟୁଳି, କଲମଙ୍ଗ, ଋଷି ବେଣୁଆଠାରେ 47ଟି ମାଙ୍ଗାନିଜ, 3ଟି ଲୌହ ଖଣିରୁ ବେଆଇନ ଭାବେ ମାଙ୍ଗାନିଜ ଲୁହାପଥର ଉତ୍ତୋଳନ କରାଯାଉଥିବା ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ମଦ ଦୋକାନ ଉପରେ ଲାଗିଲା କଟକଣା, 4 ଦିନ ବନ୍ଦ ରହିବ 31 ଦୋକାନ। ଆଉ ମାତ୍ର 2 ଦିନ ପରେ ରଥଯାତ୍ରା। ଶ୍ରୀକ୍ଷେତ୍ର ନିଶା କାରବାରକୁ ନିୟନ୍ତ୍ରଣ କରିବା ଲାଗି ଏବେଠୁ ସତର୍କ ହେଲାଣି ଅବକାରୀ ବିଭାଗ। ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ପୁରୀ ପୌରାଞ୍ଚଳରେ ଥିବା 31ଟି ମଦ ଦୋକାନକୁ ବନ୍ଦ ରଖିବା ଲାଗି ନିର୍ଦ୍ଦେଶ ଜାରି କରାଯାଇଛି। ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ବିଦେଶୀ ଦେଶୀ ମଦ ଓ ଦୋକାନ ବାରକୁ 4 ଦିନ ବନ୍ଦ ରଖିବ ବୋଲି କହିଛନ୍ତି ଜିଲ୍ଲା ଅବକାରୀ ଅଧୀକ୍ଷକ ଜଗଦୀଶ ସାମଲ। ଦେଖନ୍ତୁ ଖବର ଅଛି, ଆଉ 500 ରାଇସ୍ ମିଲ୍ ଦରକାର କହିଲେ ମନ୍ତ୍ରୀ। ରାଜ୍ୟରେ ରାଇସ୍ ମିଲ୍ ଓ ଚାଉଳ ରପ୍ତାନୀ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବୟାନ ରଖିଛନ୍ତି। କହିଛନ୍ତି, ମିଲ୍ ଅଭାବରୁ ଧାନ ଉଠାଇବାରେ ଅସୁବିଧା ହେଉଛି କହିଲେ। ଆହୁରି 400ରୁ 500 ରାଇସ୍ ମିଲ୍ ଆବଶ୍ୟକତା ରହିଛି। ଆମ ରାଜ୍ୟରେ 1400 ରାଇସ୍ ମିଲ୍ ରହିଛି। ମିଲ୍ ଖୋଲିଲେ ସରକାର 50% ସବସିଡି ଦେବେ। ରାଜ୍ୟରୁ ଉତ୍ପାଦିତ ଚାଉଳରୁ 46 ଲକ୍ଷ ମେଟ୍ରିକ୍ ଟନ୍ ଯାଉଛି। ବଳକା 12ରୁ 15 ମେଟ୍ରିକ୍ ଟନ୍ ଚାଉଳ ଆମ ପାଖରେ ରହୁଛି। ନୂଆ ପଲିସି କରାଯିବ, ବଳକା ଚାଉଳକୁ ରପ୍ତାନୀ କରାଯିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଆଗକୁ ଖବର ଦେଖନ୍ତୁ, ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି, କମିଲା ସୁନା, ଯାଆନ୍ତୁ କେତେ। ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ସହ ଖୁସି ଖବର। ଜୁନ୍ 24 ଅର୍ଥାତ୍ ମଙ୍ଗଳବାର ସୁନା ଦର ହ୍ରାସ ହୋଇଛି। 24 କ୍ୟାରେଟ 10 ଗ୍ରାମ ସୁନା ଦାମ 99,870 ଟଙ୍କା ରହିଛି। ଗତକାଲି 1,00,690 ଟଙ୍କା ଥିଲା, ଏଥିରେ 820 ଟଙ୍କା ହ୍ରାସ ହୋଇଛି। 22 କ୍ୟାରେଟ ସୁନା ଦର 10 ଗ୍ରାମକୁ 91,550 ଟଙ୍କା ରହିଛି। ଗତକାଲି 92,300 ଟଙ୍କା ଥିଲା, ଏଥିରେ 750 ଟଙ୍କା ହ୍ରାସ ହୋଇଛି। 18 କ୍ୟାରେଟ ସୁନା ଦର 10 ଗ୍ରାମକୁ 74,910 ଟଙ୍କା ରହିଛି। ଗତକାଲି 75,520 ଟଙ୍କା ଥିଲା, ଏଥିରେ 610 ଟଙ୍କା ହ୍ରାସ ହୋଇଛି। ସେହିପରି ରୂପା ଦାମ ମଧ୍ୟ ହ୍ରାସ ହୋଇଛି। 100 ଗ୍ରାମ ରୂପା ଦାମ 11,900 ଟଙ୍କା ରହିଛି। ଗତକାଲି 12,000 ଟଙ୍କା ଥିଲା, ଏଥିରେ 100 ଟଙ୍କା ହ୍ରାସ ହୋଇଛି। ତା ସହିତ ଦେଖନ୍ତୁ, ଆଜି ମହାକାଶକୁ ଯିବେ ଶୁଭ୍ରାଂଶୁ ଶୁକ୍ଳା। ଏକାଧିକ ବାର ବାତିଲ ପରେ ବୁଧବାର ମଧ୍ୟାହ୍ନରେ ଉଡ଼ାଣ ନେଇ ସମୟ ଧାର୍ଯ୍ୟ। ଆଜି ମହାକାଶ ଯିବେ ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା। ଏକାଧିକ ଥର ବାତିଲ ପରେ ବୁଧବାର ମଧ୍ୟାହ୍ନରେ ଉଡ଼ାଣ ଭରିବ ସ୍ପେସ୍ ଏକ୍ସର ମିଶନ ଆକ୍ସିଅମ 4। ଏନେଇ ନାସା ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ପ୍ରଦାନ କରାଯାଇଛି। ଭାରତୀୟ ସମୟ ଦିନ 12ଟା 1ରେ ଉଡ଼ାଣ ଭରିବ ମିଶନ ଆକ୍ସିଅମ 4। ତିନି ମହାକାଶଚାରୀଙ୍କ ସହ ଉଡ଼ାଣ କରିବେ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ ଶୁଭ୍ରାଂଶୁ ଶୁକ୍ଳା। ନାସାର କେନେଡି ସ୍ପେସ୍ ସେଣ୍ଟରରୁ ସ୍ପେସ୍ ଏକ୍ସ ଡ୍ରାଗନ ଜରିଆରେ ମହାକାଶକୁ ଯିବେ ଶୁଭ୍ରାଂଶୁ ବୋଲି ସୂଚନା ମିଳିଛି। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।